ଅଣ୍ଟା ବୁଲା ନାଚ, ଥେଇ ଥେଇ ନାଚ। ନବୀନ ବାବୁ ଆମେ ତୁମ ଫ୍ୟାନ ଗୀତରେ ଏବେ ନାଚିକୁଦି ରାତି ଅଧରେ ଧୂଳି ଉଡ଼ାଉଛନ୍ତି ଆଶାୟୀ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜଣେ ଆଶାୟୀ ସମିତି ସଭ୍ୟ ପ୍ରାର୍ଥୀଙ୍କର ଏଭଳି ଅଣ୍ଟାଭଙ୍ଗା ନାଚ ଦେଖି ଏବେ ପଞ୍ଚାୟତର ମୁଣ୍ଡ ଘୁରୁଛି। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟ। ପାଦରେ ପାଦ ଛନ୍ଦି, ହାତରେ ହାତ ଯୋଡ଼ି, ଅଣ୍ଟାକୁ ଅଣ୍ଟା ବାଡ଼େଇ ଧେଙ୍ଗିଡ଼ି ନାଚ କରୁଥିବା ଏହି ମାନ୍ୟବରଙ୍କୁ ଦେଖନ୍ତୁ। ବାବୁ ହେଉଛନ୍ତି ଡେରାବିଶି ବ୍ଲକ କୁରିଜଙ୍ଗା ପଞ୍ଚାୟତର ଆଶାୟୀ ସମିତି ସଭ୍ୟ ପ୍ରାର୍ଥୀ ଅଭିମନ୍ୟୁ ରାଉତ। ବାବୁଙ୍କର ଏଭଳି ନାଚ ଦେଖି ଏବେ ପଞ୍ଚାୟତବାସୀ ଛାନିଆ। ନିର୍ବାଚନ ନ ହେଉଣୁ ଯଦି ଏତେ, ତେବେ ନିର୍ବାଚନ ହେଲା ପରେ କେତେ? ସମସ୍ତଙ୍କ ମନରେ ଏବେ ବଡ଼ ପ୍ରଶ୍ନ ଆସୁଥିବ, ଏ ନାଚ କାହିଁକି? ହେଲେ ଏବେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅଭିମନ୍ୟୁଙ୍କୁ ସମିତି ସଭ୍ୟ ପ୍ରାର୍ଥୀ କରିବା ପାଇଁ କୁଆଡ଼େ ପାଟକୁରା ବିଧାୟିକା ପ୍ରତିଶ୍ରୁତି ଦେବା ପରେ ନିଜର ହିତାହିତ ଜ୍ଞାନ ଭୁଲିଛନ୍ତି ଅଭିମନ୍ୟୁ। ହେଲେ ଏଠି ପ୍ରଶ୍ନ ଉଠୁଛି, ରାତି ଅଧରେ ଏଭଳି ଡିଜେ ବଜାଇ ନବୀନ ବାବୁ ଆମେ ତୁମ ଫ୍ୟାନ ଗୀତରେ ନାଚିକି ମୌଜ ମସ୍ତି କରିବାକୁ ଅଭିମନ୍ୟୁଙ୍କୁ କଣ ନିର୍ଦ୍ଦେଶ ଦେଇଛନ୍ତି କି ପାଟକୁରା ବିଧାୟିକା? ଯଦି ଘଟଣା ସତ ହୋଇଥାଏ ତେବେ ସାଂଘାତିକ। ଏକଥା ଆମେ କହୁନୁ, ଯାହା କୁରିଜଙ୍ଗା ପଞ୍ଚାୟତରେ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ନିର୍ବାଚନ ପୂର୍ବରୁ ଅଭିମନ୍ୟୁଙ୍କ ଏଭଳି ଥେଇ ଥେଇ ନାଚ ଏବେ ପଞ୍ଚାୟତ ଭୋଟରଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ନିର୍ବାଚନ ପରେ ଅଭିମନ୍ୟୁ ପଞ୍ଚାୟତବାସୀଙ୍କୁ ନେଇ ଆଉ ଏଭଳି ମୁଣ୍ଡବୁଲା ନାଚ ନାଚିବେନି ତ, ଯାହା ଏବେ ପଞ୍ଚାୟତବାସୀଙ୍କୁ ଦୋଛକିରେ ଛିଡ଼ା କରିଛି। ତେବେ ଏବେଠୁ ପଞ୍ଚାୟତବାସୀ ନିଜ ନିଜ ନେତାଙ୍କ ସ୍ଥିତି ପରଖିବା ଦରକାର, ନଚେତ ଆଗାମୀ ଦିନରେ ଏଭଳି କିଛି ନେତାଙ୍କର ଥେଇ ଥେଇ ନାଚ ଦେଖିବାକୁ ନ ମିଳିବ ଯେ ଏକଥା କିଏ କହିବ? ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।